ଦେଖନ୍ତୁ ଆର ଯେଉଁ ସେଣ୍ଟର ଜାଗାଟା କେମିତି ହେଇଛି, ୟା ସିଲିଂଟା ପୁରା କାଚରେ ହେଇଛି ଏମିତି। ଦେଖନ୍ତୁ ଆମ ଡେକୋରେସନ୍ କେତେ ବାଟ ଗଲାଣି, ଅଲମୋଷ୍ଟ ସରିଗଲାଣି ଟିକେ ଡେକୋରେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଏବେ ଦେଖିପାରୁଥିବେ ମୁଁ ଜଷ୍ଟ କାମରୁ ବାହାରିଲି। ଆଜି ବହୁତ କିଛି ଜିନିଷ କରିବାର ଅଛି, ଆପଣଙ୍କୁ ସେସବୁ ଜିନିଷ ଦେଖେଇବି। ଏବେ ଗୋଟେ ଜାଗାକୁ ଯାଉଛି, କିଛିଟା ଜିନିଷ ନେବା ପାଇଁ ନେବି ଅଫିସ୍ ପାଖରୁ ହିଁ ଗୋଟେ ଜାଗାରୁ। ଦେଖନ୍ତୁ ମୁଁ ଯେଉଁଠି କାମ କରିଛି ସେଇ ଏରିଆ ଗୋଟା, ଏଇଟା ହସ୍ପିଟାଲଟା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସାଥ ଦରକାର ଆଗକୁ ବଢ଼ିବା ପାଇଁ, ସେଥିପାଇଁ thank you so much. ଆଉ ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ କମେଣ୍ଟ କରନ୍ତି ଆଉ ମୋ ଭ୍ୟୁଜ୍ ବଢ଼େ, ମୋତେ ବହୁତ ଭଲ ଲାଗେ। ଗୋଟେ କମେଣ୍ଟ ଆସିଲେ ବି ମୁଁ ବହୁତ ଖୁସି ହେଇଯାଏ। ଠିକ୍ ଅଛି, ମୁଁ ଏବେ ଯାଉଛି ସେ ଜାଗାକୁ, କିଛିଟା ଜିନିଷ ନେବି, ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ନେଉଛି। ଆଉ ମୋ ସହିତ ଏମିତି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା, ମୁଁ କ'ଣ କିଣୁଛି ଆପଣଙ୍କୁ ଦେଖାଉଛି। ଏଇ ଜାଗାଟା ସକାଳେ ଏଇପଟରେ ଆସେ ମୁଁ, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହସ୍ପିଟାଲଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ମୁଁ ଯାଏ, ମେଟ୍ରୋରେ ଯିବି, ବେଶୀ ଡେରି କରିବିନି, ଚାଲନ୍ତୁ।
ମୁଁ ସିଟି ସେଣ୍ଟରରେ ଆସି ପହଞ୍ଚିଗଲିଣି। ଏ ଦେଖନ୍ତୁ, ଏ ମେଟ୍ରୋ ଷ୍ଟେସନରେ କେତେ ସୁନ୍ଦର କ୍ୟାଫେଟେରିଆ, ଛୋଟିଆ ଛୋଟିଆ ଦୋକାନ ଏସବୁ ଅଛି। ଆପଣ ଯଦି କାହାକୁ ୱେଟ୍ କରିଛନ୍ତି, କ'ଣ କରିଛନ୍ତି, ଏଇଠି ବସି କଫି ଫଫି ପିଇପାରିବେ। ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ବହୁତ ଗହଳି ଜାଗା ତ, ସେଥିପାଇଁ ଏଇଠି ଏଇସବୁ ସୁବିଧା ଅଛି।
ଦେଖନ୍ତୁ ମୁଁ ଆସି ପହଞ୍ଚିଗଲି ସିଟି ସେଣ୍ଟର। ମୁଁ ଯାଉଛି। ଏଇ ଜାଗାଟା ଦେଖନ୍ତୁ, ସେଇ ଯେଉଁଟା ବିଲ୍ଡିଂଟା ଦେଖୁଛନ୍ତି, ଲାଇଟ୍ ଦେଖାଯାଉଛି, କ୍ୟାରିଫୋର୍, ସେଟା ସିଟି ସେଣ୍ଟର। ମୁଁ ସେଇଠିକି ଯିବି। ଏଇଠି ଲୋକମାନେ ଆସନ୍ତି ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କରିବାକୁ। ଏଇଟା ବହୁତ ବଢ଼ିଆ ଜାଗା। ଏପଟେ ଦେଖାଉଛି, ଏଇ ଜାଗାଟା ଟିକେ ହାଇଫାଇ ଜାଗା, ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି। ଏଇଟା ସବୁ ଅଫିସ୍ ଏରିଆ, ଏଇଠି ସବୁ ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ, ଭଲ ହେଇଛି ନା? ଜଣେଇବେ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ ଜାଗାଟା। ଦେଖନ୍ତୁ ଆହୁରି ବି କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ, ଲାଇଟନିଂ। ସେଇ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ରେଡ୍ ରେଡ୍ ଲାଇଟ୍ ଲାଗିଛି। ମୁଁ ଦେଖୁଛି ଜୁମ୍ କରିକି, ଦେଖିଲେ ସୁନ୍ଦର ହେଇଛି ନା? ମୋତେ ବି ବହୁତ ବଢ଼ିଆ ଲାଗେ ଏଇସବୁ ଜାଗାକୁ ଆସିଲେ ବୁଲିଲେ। ଆପଣମାନେ ଦେଖନ୍ତୁ, ସବୁ ଜିନିଷ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖାଉଛି। ଏଠି ଏତେ ଦୂର ଖୋଜି ଖୋଜିକି ବୁଲି ବୁଲିକି ଆସିଲି, ବଟ୍ ଯେଉଁ ଜିନିଷଟା ଖୋଜୁଛି ଏଠି ବି ନାହିଁ। ସେ ଯେଉଁ ଝାଲର ଝାଲର ସଜାନ୍ତିନି, କେଉଁଠି ଗୋଟେ ମିଳିବ, କିନ୍ତୁ ଜାଣିନି କେଉଁଠି ମିଳିବ। ଏଇଟା ଗୋଟେ ଜାଗା, ଏଇଠି ବହୁତ ଶସ୍ତା ଶସ୍ତାରେ ଜିନିଷ ମିଳେ। ଏଇଟା କହୁଛନ୍ତି କ'ଣ ଡଲାର ପ୍ଲସ୍ ଏ ଜାଗାଟା ନା। ମୁଁ ଏଠି ଆଗରୁ ବି ଥରେ ଆସିଥିଲି, ଆଜି ବହୁତ ଦିନ ପରେ ଆସିଛି। ଦେଖିବା କ'ଣ କ'ଣ ଅଛି ଆଉ ଆପଣଙ୍କୁ ଦେଖେଇବା କ'ଣ କେମିତି ରେଟ୍ରେ ସବୁ ଜିନିଷ ମିଳୁଛି। ଏଇସବୁ ଫୁଲ ଦେଖନ୍ତୁ, ଏଗୁଡ଼ା ହେଉଛି 7 ରିଆଲ, ମାନେ 140 ଟଙ୍କା। ଆର୍ଟିଫିସିଆଲ ଫୁଲ ଗୁଡ଼ା ଭଲ ହେଇଛି। ଦେଖିବା ଯଦି କିଛିଟା ଭଲ ଲାଗିଲା ତାହେଲେ ନେବା। ଏଠି ବି ମିଳିଲାନି, ଯେଉଁ ଜିନିଷ ପାଇଁ ଆସିଥିଲି ଏଠି ବି ମିଳିଲାନି। ଠିକ୍ ଅଛି, ଯାହା ଯେମିତି ଅଛି ଆଡ଼ଜଷ୍ଟ କରିଦେବି। ଆଉ ଆକ୍ଚୁଆଲି ମୁଁ ଡେକୋରେସନ୍ ଜିନିଷ ଖୋଜୁଛି। ଆମର ଆନିଭର୍ସରୀ ଆଜି, ଭିଡ଼ିଓଟା 17 ତାରିଖର, ଆନିଭର୍ସରୀ କାଲି 18 ତାରିଖ, ତ ରାତିରେ ସବୁ ସଜାସଜି କରିବି, ତ ସେଥିପାଇଁ ଖୋଜୁଥିଲି, ନାହିଁ। କିନ୍ତୁ ଯେତିକି ଯେଉଁଟା ବି ଅଛି ମୋ ପାଖରେ ମୁଁ ସେଇଥିରେ ଡେକୋରେଟ୍ କରିଦେବି। ମୁଁ ଏବେ ଯାଉଛି, ମୋର କିଛିଟା ଜିନିଷ ଅଲଗା ଜିନିଷ ନେବାର ଅଛି, ଚପଲ ଫପଲ ନେବାର ଅଛି, ନେଇକି ତାପରେ ଜଲ୍ଦି ଜଲ୍ଦି ଗଲେ ଘରେ ପୁଣି ବହୁତ ସାରା ଜିନିଷ କରିବାର ଅଛି ଆଉ ଆପଣଙ୍କ ସହିତ ସେୟାର ବି କରିବାର ଅଛି। ତ ମୋ ସହିତ ରୁହନ୍ତୁ, ଦେଖନ୍ତୁ।
ୟା ଭିତରେ ସବୁ ବ୍ରାଣ୍ଡେଡ଼ ସୋରୁମ୍ ଅଛି, ସବୁ ବଡ଼ ବଡ଼ ଜିନିଷ ଏଇଠି ଅଛି। କିନ୍ତୁ ଏଇଟା ଆମ ଘରଠୁ ଦୂର, ସେଥିପାଇଁ ଆମେ ଆସୁନୁ ଏତେ। ଆଜି ଜିନିଷ ଖୋଜି ଖୋଜି ଏକା ଏକା ପଳେଇ ଆସିଛି ଆଉ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି, ଆପଣମାନେ ବି ଦେଖିବେ କେମିତି କ'ଣ ଜାଗା। ଦେଖନ୍ତୁ ଆର ଯେଉଁ ସେଣ୍ଟର ଜାଗାଟା କେମିତି ହେଇଛି, ୟା ସିଲିଂଟା ପୁରା କାଚରେ ହେଇଛି ଏମିତି। ଏଠି ଆସି ଠିଆ ହେଇଗଲେ ହିଁ ମନ ଖୁସି ହେଇଯାଉଛି। କେତେ ସୁନ୍ଦର ହେଇଛି ନା? ଆଉ ଗୋଟେ ଦିନ ମୁଁ ଆସିବି, ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇବି। ଆଜି ଜଷ୍ଟ ଖାଲି ଟିକେ ଟିକେ ଦେଖେଇ ଦେଉଛି। ମୋତେ କମେଣ୍ଟରେ ଜଣେଇବେ ଆପଣ ଯଦି ୟାର ପୁରା ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିହାତି ଡିଟେଲ୍ ଭିଡ଼ିଓ ଗୋଟେ କରିବି। ଦେଖନ୍ତୁ, ମୁଁ ମ୍ୟାକ୍ସ ଆସିଛି। ମୋ ଚପଲ ଖରାପ ହେଇଗଲାଣି, ଅଫିସ୍ ଚପଲଟା, ସେଇଟା ଅଫିସ୍ ଚପଲ ନେବା ପାଇଁ ଆସିଛି। ହଁ, ମୋ ସାଇଜ୍ ଯେଉଁଟା ମୋତେ ପସନ୍ଦ ହେଲା, ସେଇଟା ମୋ ସାଇଜ୍ର ନାହିଁ। ମୁଁ ତାଙ୍କୁ କହିଛି ମୋ ସାଇଜ୍ର ଦେଖିବା ପାଇଁ। ଆଉ ୟା ପରେ ପରେ ଯାଇକିନା ଗୋଟେ କେକ୍ ନେବି ଆଉ ହଜବେଣ୍ଡଙ୍କ ପାଇଁ ଗୋଟେ ଗିଫ୍ଟ ନେବି, ତାପରେ ଘରକୁ ଯିବି। ଏଇଟା ନେଲି, ମୋତେ ଏଇଟା ଟିକେ ଭଲ ଲାଗିଲା, ଏଇଟା ନେଲି। ସାଇଜ୍ଟା ବି ମିଳିଗଲା। ଠିକ୍ ଅଛି, ନେଇକି ଚାଲନ୍ତୁ ଘରକୁ ଯିବା। କେକ୍ ନେବା ପାଇଁ ଆସିଛି। କେକ୍ର ଲେଖାଲେଖି ବି ହେଇଗଲା, ଏବେ କେକ୍ ପ୍ୟାକିଂ ହେଉଛି। କେକ୍ ନେଇକି ଯିବା, ଆଉ କିଛି କାମ ନାହିଁ, ଘରକୁ ଯିବା। ଆଉ ବେଶୀ ଏପଟ ସେପଟ ହେଲେ ଘରକୁ ଯିବାକୁ ଇଚ୍ଛା ହେବନି, ଖାଲି ଏପଟ ସେପଟ ବୁଲିବାକୁ ଇଚ୍ଛା ହେବ। କେକ୍ଟା ନେଇକିନା ଘରକୁ ଯିବା। କେକ୍ ନେଇକିନା ଯାଉଛି। ଏଇ କେକ୍ ଏବେ ଆଜି ଖିଆ ହେବ। କେକ୍ ପୁରା ନାଦିକି କେକ୍ ଖିଆ ହେବ। ଏବେ ବାହାରି ଯିବି, ଆଉ ଏପଟ ସେପଟ ହେଇକି କିଛି ଲାଭ ନାହିଁ। ଚାଲନ୍ତୁ। ଏବେ ଆସି ଘରେ ପହଞ୍ଚିଲି, 8ଟା ବାଜିଲାଣି। କାଲି ବି ସେମିତି ଘରେ ପହଞ୍ଚୁ ପହଞ୍ଚୁ 8ଟା ହେଇଯାଇଥିଲା। 2 ଦିନ ହେଲାଣି ଏପଟ ସେପଟ ହେଇକିନା ଆସି ଘରେ ପହଞ୍ଚିଲାକୁ ଡେରି ହେଉଛି। ଏବେ ଯାଉଛି ରୋଷେଇ କରିବି। କ'ଣ ଏଇ ସାଧା ସିଧା କିଛି ଗୋଟେ କରିବି। ଆଜି ତ ସେମିତିରେ ସୋମବାର, ଆଉ ଏମିତିରେ ବି ଡେରି ହେଲାଣି। ସାଧା ସିଧା ଗୋଟେ କ'ଣ କରିବି। ଆପଣଙ୍କୁ ଆଉ ରୋଷେଇର ପ୍ରୋସେସ୍ ଦେଖେଇବିନି, କ'ଣ ରୋଷେଇ କରୁଛି ସେଇଟା ଖାଲି ଆପଣଙ୍କୁ କହିଦେବି, ଦେଖେଇଦେବି ଲାଷ୍ଟକୁ। ଆଉ
କ'ଣ ସବୁ ଯାତ୍ରା କରିବି, ସେଇ ସବୁ ଯାତ୍ରାର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ସହିତ ରୁହନ୍ତୁ ଆଉ ପୁରା ଯାତ୍ରାକୁ ଏନ୍ଜୟ କରନ୍ତୁ।
ମୋ ଡିନର ରେଡ଼ି ହେଇଗଲା, ରୁଟି, ଦାଲ ଫ୍ରାଏ ଆଉ ପିଆଜ ଲଙ୍କା। ଦାଲ ଫ୍ରାଏ ରେସିପିଟା ଆପଣ ଯଦି କହିବେ କମେଣ୍ଟରେ, ତାହେଲେ ମୁଁ ଆପଣଙ୍କୁ ବତେଇବି, ନହେଲେ ମୁଁ କେବେ କରୁଥିବି ଆପଣଙ୍କୁ ଦେଖେଇଦେବି। ଆଉ ଜଲ୍ଦିରେ ଦେଖେଇନି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଡିନର। ଚାଲୁ ଆମେ ଖାଇବୁ।
ମୁଁ ଏବେ ଚାଲିଲି, ଯାତ୍ରା ଷ୍ଟାର୍ଟ କରିବି, ମାନେ ଡେକୋରେସନ୍ ଷ୍ଟାର୍ଟ କରିବି। ମୁଁ କାଲି ଯେଉଁ ଯାଇଥିଲି ଆପଣଙ୍କୁ ଦେଖେଇଥିଲି, ରେଡ଼୍ କଲର୍ ବେଲୁନ୍ସ ଆଣିଛି। ଆଉ ସେ ଯେଉଁ ଝାଲର ଟାଇପ୍ର ଲଗାନ୍ତି, ସେଇଟା ମୋତେ ମିଳିଲାନି। ମୁଁ ଦୁଇ ଚାରିଟା ଦୋକାନ ଖୋଜିଲି, ମିଳିଲାନି। ମୁଁ କହିଲି ଠିକ୍ ଅଛି, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବି। ଯାଉଛି ବେଲୁନ୍ ଏଇନେ ଫୁଲେଇ ଦିଏ। ଦେଖନ୍ତୁ ଆମ ଡେକୋରେସନ୍ କେତେ ବାଟ ଗଲାଣି, ଅଲମୋଷ୍ଟ ସରିଗଲାଣି ଟିକେ ଡେକୋରେସନ୍। ମୁଁ ଫୁଲେଇଛି 12ଟା ବେଲୁନ୍, ତମେ ଫୁଲେଇଛ 13ଟା ବେଲୁନ୍। ଆମ ବେଲୁନ୍ ସବୁ ଲାଗିଗଲାଣି।
ଦେଖନ୍ତୁ ଆମ ଟିକି ଘରର ଡେକୋରେସନ୍, ଆମ ଆନିଭର୍ସରୀ ଡେକୋରେସନ୍। ଏମିତି ଛୋଟିଆ ଜାଗାରେ ଆମେ ଏମିତି ଡେକୋରେଟ୍ କରିଛୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କେକ୍।
ଚାଲ, କାଟ କାଟ। Happy anniversary to you, happy anniversary to you. ତାକୁ ଇଏ କରିବ ନା କଣ?
କ୍ୟାରାମେଲ। ଏ କଣ ଚୁଡ଼ା?
ଆରେ କାଟ କାଟ।
ଏ ଚୁଡ଼ା।
Happy anniversary to you.
Yes.
ଆରେ।
କେମିତି ଏମିତି କାଟ।
Happy anniversary to you. ରୁହ, ପୁରାଟା ଖାଇବ?
ନା ନା।
ମୁଁ ଆଗେ।
ନା ନା, କାହାକୁ ଦିଆହବନି। ସେ ଏମିତି କର ହଁ।
ଆରେ ମତେ ଖୋଇଦିଅ।
ହଁ, କହିବି, ବ୍ୟସ୍ତ କାଇଁ ହଉଛ? ଯା, ପଡ଼ିଗଲା ସଜା।
ଆଉ ବାକି ଆପଣମାନଙ୍କ ପାଇଁ। ଆଖି ବୁଜ, ଆଖି ବୁଜ, ଆଖି ବୁଜ। ସରପ୍ରାଇଜ!
ୟେସ୍, ଇଏ ମୁଁ ତ ଜାଣିଥିଲି, ଦେଖିଦେଇଥିଲି ଆଗରୁ।
ହଁ।
ମୁଁ ଜାଣିଥିଲି ଏଥିରେ ଅଛି ଏଇଟା ବୋଲି। ଗାମୁଛା ଆଣିକି ଯାଇଛ?
ମୁଁ ଟିକେ ଅଲଗା ଟାଇପର ଆଣିଛି।
ଗାମୁଛାଟା ଆଣିକି ଯାଇଛ, ଛି, ଲଜ୍ଜା ମାଡୁନି? ଗାମୁଛା ଆଣିକି ଯାଇଛ। ପୁଛ ପୁଛ।
ରୁହ ରୁହ ରୁହ। ନାଇଁ, ମୁଁ କହିଲି ତମେ ସବୁବେଳେ ବ୍ଲୁ କଳା ଏସବୁ ପିନ୍ଧୁଛ, ଏ କଲର କେବେ ପିନ୍ଧିନ? ପିନ୍ଧୁଛ? ହଁ।
ୟେଲୋ ପିନ୍ଧନ୍ତିନି, ୟେଲୋ ଡର୍ଟି ଫେଲୋ।
ମୁଁ ସେଥିପାଇଁ ଏଇଟା ନେଇକି ଆସିଲି। ଆରେ।
ଯା।
ଆକ୍ଚୁଆଲି ମତେ ଖାଲି ଗୋଟାଏ ଦେଖାଗଲା ସାର୍ଟ, ଆଉ କିଛି ଦେଖା ହିଁ ଗଲାନି। ମ୍ୟାକ୍ସ ପୁରା ଚେଞ୍ଜ ହେଇଯାଇଛି।
ତମେ କି ଆଖି ବନ୍ଦ କରି ଚାଲୁଥିଲ?
ମ୍ୟାକ୍ସ ପୁରା ଚେଞ୍ଜ ହେଇଯାଇଛି।
ଭଲ ହେଇଛି, ବୁଝ ବୁଝ।
ହବ ତ?
ଓ ୟେସ୍, ହବନି କଣ? ମତେ ଆଜି ଆକୁ ରାତିରେ ପିନ୍ଧିକି ଶୋଇବି ଅବିକା। ପରଫେକ୍ଟ। ଏଟା ତମେ ରାତିରେ ପିନ୍ଧିକି ଶୋଇବି ଆଜି ଅବିକା।
ସେ କଣ ନାଇଟ୍ ଡ୍ରେସ୍ ନା କଣ? ଆରେ ବଟନ ଦେଇ ହଉଛି ନା ନାଇଁ? ନା ଖାଇ ମୁଁ ଅଧିକ ଖାଇ ଆରେ ଦେଇ ହଉଛି ନା ନାଇଁ?
ଏଟା ବଟନ ଏଇଟା ଏମିତି ଏମିତି।
ହଁ।
ହୁଁ, ଦେଇ ହଉଛି ନା, ଏମିତି ଏଇ ତ ଦେଇ ହଉଛି।
ତମକୁ କେମିତି ଲାଗୁଛି?
ଜବରଦସ୍ତ ହେଇଛି ଏଇଟା ଏମିତିଆ।
ହୁଁ।
ମୋ ଗିଫ୍ଟ ଆରାଇଭ୍ କରିନି।
ଆଉ କେତେବେଳେ ଆସି ପହଞ୍ଚିବ?
କାଲି ସକାଳ ଆସି ପହଞ୍ଚିବ।
ଆଉ କିଛି କୁହ, 3 ବର୍ଷର ଆନିଭର୍ସରୀ ଉପଲକ୍ଷେ କିଛି କୁହ। ଆସ ଆସ ଆସ, ବସ।
3 ବର୍ଷର ଆନିଭର୍ସରୀ ଉପଲକ୍ଷେ କଣ କହିବେ?
କି କମ୍ବିନେସନ, ହାଫ ପ୍ୟାଣ୍ଟ ତା ସାଙ୍ଗରେ ଇଏ, ପୁଣି ତା ସାଙ୍ଗରେ ସିଏ, ପୁଣି ଷ୍ଟାଇଲ। ଓହୋ, କୁହ।
3 ବର୍ଷର ଉପରେ କଣ କହିବେ? ଜୀବନରେ ସୁଖ ରୁହ, ଆଗକୁ ବଢ, ଉନ୍ନତି କର। ସମସ୍ତଙ୍କ ନାଁ କଣ?
କେକ୍ ଲାଗିଛି।
ଠିକ ଅଛି, ଖାଇଦେଲେ ଆଉ କଣ?
ଆରେ ମାନେ ସେ ମତେ ଉପଦେଶ ଦେବା ପାଇଁ କହୁନି।
ମୁଁ ଉପଦେଶ ଦଉନି, ଆଶୀର୍ବାଦ ଦଉଛି।
ମତେ ଆଶୀର୍ବାଦ ଦେବା ପାଇଁ ମୁଁ କହିଲି।
ଆଉ 3 ବର୍ଷ ଉପଲକ୍ଷରେ କଣ କହିବ?
3 ବର୍ଷ ଉପଲକ୍ଷେ ମାନେ କିଛି ଗୋଟେ ଭଲ ଜିନିଷ, ମାନେ କଣ, ମାନେ ଲୋକଙ୍କୁ କଣ ତମେ ବାର୍ତ୍ତା ଦେବା ପାଇଁ ଚାହୁଁଛ?
ନା, କିଛି ବାର୍ତ୍ତା ଦେବିନି।
କୋରୋନା ସମୟରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛ ତ ତମେ 3 ବର୍ଷ
କିଛି ଦେବାର ନାହିଁ। ଲୋକ ସ୍ମାର୍ଟ ଅଛନ୍ତି। କୋଭିଡ ପଲିସି ରେଗୁଲେସନ ଯାହା ଅଛି ଫଲୋ କରନ୍ତୁ, ବେଟର ରୁହନ୍ତୁ। ଛାଡ଼, ଏ ଆନିଭର୍ସରୀ କୋଭିଡ କାହିଁକି ଲାଗି ଲାଭ ନାହିଁ। ଆମେ ଭଲରେ ଅଛୁ, ବିନ୍ଦାସ ଅଛୁ। ଜୀବନ ଯେମିତି ବି ଅଛି, ଯୋଉଠି ବି ଅଛି, ବହୁତ ବିନ୍ଦାସ ଅଛି।
ହେଲେ ମୋ ଗିଫ୍ଟଟା କାଇଁ?
ଗିଫ୍ଟ ମୁଁ ଅଛି, ହୃଦୟ ଭରା ଭଲ ପାଇବା ଅଛି, ଆଉ କଣ ଦରକାର? ଗିଫ୍ଟ କଣ? ଇଏ ମଟେରିଆଲିଷ୍ଟିକ ଗିଫ୍ଟ ପାଇଁ କାହିଁ ବାୟା ହଉଛ?
ମୁଁ ତମେ ପା କହିଲ କଣ ଲ୍ୟାଣ୍ଡ କରିବ ବୋଲି।
ହଁ, ତ ଯେତେବେଳେ ଆସିବ ସେତେବେଳେ ଆସିବ। ଯେପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଏମିତି କଣ ତାକୁ କୁହନ୍ତି, ମସ୍କରା କରିବାକୁ ପଡିବ।
ମସ୍କରା ଆଉ ମସ୍କରା କରନି, ବୁଝିଲ?
ବେଟର ଆଉ କଣ କରିବ? ତମେ କେକ୍ ଖାଇଯାଅ।
ତମେ ମସ୍କରା କରୁଥାଅ, ମୁଁ କେକ୍ ଖାଉଥାଏ।
ଖାଇଯାଅ, ରାତି ସାରା କେକ୍ ଖାଇଯାଅ।
ଏଇଟା କଣ? ଏଇଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡଟା।
ଭାଇ, ଆମେ ବଡ ହେଇଛୁ ବାପୁଜୀ କେକ୍ ଖାଇକି, ଆମର କୌଣସି ଆଇଡିଆ ନାହିଁ।
କେକ୍ଟା ଭଲ ଲାଗୁଛି।
ବାପୁଜୀ କେକ୍ ଠାରୁ ବେଟର କେକ୍ କୋଉଠି ଜାଗାରେ ବି ନାହିଁ।
ସେଥିପାଇଁ ଆଜି ବି ବାପୁଜୀ କେକ୍ ପେପର ୟୁଜ୍ କରେ, ପ୍ଲାଷ୍ଟିକ ୟୁଜ୍ କରେନି।
ଠିକ୍ ଅଛି, ଏମିତି ରହିଲା ଆମ ଆଜି ରାତିର ସେଲିବ୍ରେସନ୍। କାଲି କ'ଣ କୋଉଠି ଯିବୁ କିଛି ଡିସାଇଡ୍ କରିନୁ, କୁଆଡ଼େ ତ ଗୋଟେ ଯିବୁ।
କାଲି ଡିସାଇଡ୍ ହେଇଯାଇଛି। ସେ ସକାଳୁ ଉଠି ଅଫିସ ଯିବ, ମୁଁ ସକାଳୁ ଉଠି ଅଫିସ ଯିବି, ରିଟର୍ନ କରିବୁ ସନ୍ଧ୍ୟା 5ଟା ବେଳେ, ଖାଇ ପିଇକିରି ପୁଣି ଆଜ୍ ୟୁଜୁଆଲ ନର୍ମାଲ ଲାଇଫ ଶୋଇପଡ଼ିବୁ, ବାସ୍।
ନା, କାଲି ଗୋଟେ କୁଆଡ଼େ ଯିବା ନା, ଆଉ ନଗଲେ କେମିତି ହବ?
ସନ୍ଧ୍ୟା 5ଟାରେ ସେ କୋଉଠିକି ଯିବ?
କାଇଁ ଯାଇ ହେବନି ନା କଣ?
କୋଉଠିକି ଯିବ?
ସେ ଦେଖାଯିବ, ଗୋଟେ କ'ଣ ଗୋଟେ କରାହବ ପ୍ଲାନ୍। ଆଉ ଏମିତି ଥିଲା ସବୁ ସେଲିବ୍ରେସନ୍। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିହାତି ଏନ୍ଜୟ କରିଥିବେ। ଆଉ ମୋର ଏତିକି ରହିଲା କି ଆପଣ ଭଲ ରୁହନ୍ତୁ, ଯାହା ବି ଅଛି, ଯେଉଁ ବି ସମୟ ଅଛି ସେଇଟାକୁ ଏନ୍ଜୟ କରନ୍ତୁ। କ'ଣ ହବ, କ'ଣ ହେଇଯାଇଛି, ସେସବୁ ଜିନିଷକୁ ଚିନ୍ତା ନ କରିକି ପ୍ରେଜେଣ୍ଟଟାକୁ ସବୁବେଳେ ଏନ୍ଜୟ କରନ୍ତୁ ଆଉ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। Bye, take care.
Pure caramel.